ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା ଦଦଲାନୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ପୂଜାଙ୍କୁ ମୁମ୍ବାଇ ପୋଲିସ ସମନ ଜାରି କରିଛି। କେଭି ଗୋସାଭି ଓ ସାମ୍ ଡିସୋଜାଙ୍କ ଭେଟିବାର ସିସିଟିଭି ଫୁଟେଜ ମିଳିବା ପରେ ପୂଜାଙ୍କୁ ମୁମ୍ବାଇ ପୋଲିସ ସମନ ଜାରି କରିଛି। ଜୋର ଜବରଦସ୍ତ ଟଙ୍କା ଆଦାୟ ମାମଲାରେ ଏହି ସମନ ଜାରି କରାଯାଇଛି। ଗୋସାଭି ଓ ଡିସୋଜାଙ୍କୁ ପୂଜା ଭେଟୁଥିବାର ସିସିଟିଭି ଫୁଟେଜ ମୁମ୍ବାଇ ପୋଲିସର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍କୁ ମିଳିଥିଲା। ଗୋସାଭିଙ୍କ ସହଯୋଗୀ ପ୍ରଭାକର ସେଲ୍ ଦାବି କରିଥିଲେ ଯେ ଗୋସାଭି ଓ ଡିସୋଜା ମୁମ୍ବାଇର ଲୋୟର ପରେଲଠାରେ ଶାହରୁଖଙ୍କ ମ୍ୟାନେଜର ପୂଜାଙ୍କୁ ଭେଟିଥିଲେ। ସେମାନଙ୍କ ମଧ୍ୟରେ 18 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ଅନ୍ୟପଟେ ଡିସୋଜା ଗିରଫ ପୂର୍ବରୁ ଆଗୁଆ ଜାମିନ ଆବେଦନ କରିଥିଲେ। ସେ ନିଜ ପିଟିସନରେ ଚୁକ୍ତିରେ ସାମିଲ ନଥିବା କହିଥିଲେ, କିନ୍ତୁ ପୂଜାଙ୍କଠାରୁ 50 ଲକ୍ଷ ଟଙ୍କା ନିଆଯାଇଥିଲା। ଆର୍ୟନ ଖାନ ଗିରଫ ହେବା ପରେ ଟଙ୍କା ଫେରାଇ ଦିଆଯାଇଥିଲା। ପୋଲିସ ଗୋସାଭିଙ୍କ ବିରୋଧରେ ମାମଲା ରୁଜୁ କରିପାରେ। ଏହାସହ ଏନ୍ସିବି ମଧ୍ୟ ପୂଜାଙ୍କୁ ସମନ ଜାରି କରିପାରେ।